Hi viewers, this is Pratyush Kumar Das. Welcome to my channel. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ସରଳ ସହସମୀକରଣର question number 1, 2 and 3 discussion କରିଥିଲେ। ଏଇ ଭିଡ଼ିଓରେ ଆମେ ଆଉ ଟିକେ ଆଗକୁ ବଢ଼ିବା। ତ ତୁମମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସବୁଠୁ ଫାଷ୍ଟ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିପାରିବ। ହେଲା, ଏ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖ, 4 ନମ୍ବର ଫାଷ୍ଟ କ୍ୱେଶ୍ଚିନ୍, ଫାଷ୍ଟ ବିଟା କ'ଣ ଦେଇଛି ଯେ k x plus m y plus 4 is equals to 0 ଆଉ 2 x plus y plus 1 is equals to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M କେତେ ହେବ? କ'ଣ କହିଲି ନା k x plus m y plus 4 is equals to 0 O 2 x plus y plus 1 is equals to 0 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ଯଦି ହେଉଛନ୍ତି, ତାହେଲେ କେ is two M କେତେ ହେବ? ଏଥିରେ ଗୋଟେ କେ, ଏଥିରେ ଗୋଟେ ଏମ୍ ଅଛି, ତାହେଲେ କେ is two M କେତେ ହେବ? କେମିତି ଜାଣିବା? ଦେଖ, ତୁମକୁ ମୁଁ କହିଥିଲି ପୂର୍ବରୁ, ତୁମେ ଯେଉଁ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ କି ସମାଧାନ ବିଲକୁଲ ବି ସମ୍ଭବ ନାହିଁ, ଯେଉଁଟା ଅସଙ୍ଗତ, ତାକୁ ତୁମେ ମନେ ରଖିବ। ତାର ଫର୍ମୁଲା ଯେଉଁ a one by a two not equal to b one by b two, ମନେ ରଖିବାକୁ ସବୁ। ଅସଙ୍ଗତ ପାଇଁ କ'ଣ କେସ୍ କହିଥିଲି ନା a one by a two is equals to b one by b two is not is equals to c one by c two, ଏଇଟା କହିଥିଲି। ଆଚ୍ଛା, କ'ଣ ଦେଇଛି? ଆଚ୍ଛା, ତ ଯଦି ଆମେ ଏଇ ଫର୍ମୁଲାରେ ପୁଟ୍ କରି ଦେଖିବା ଯେ କେ is two ଏମ୍ର ଭ୍ୟାଲୁ କେତେ ବାହାରୁଛି। ହେଲା, ଦେଖ, ଆଚ୍ଛା, ଏଠି ଏ ୱାନ୍ କେତେ ମୋତେ କହିଲ? ଏ ୱାନ୍ କେତେ ଅଛି? ଏ ୱାନ୍ ଦେଖ, ସଲ୍ୟୁସନ୍ ଏହାର ଏ ୱାନ୍ କେତେ ଅଛି ଏଠି? K, a one k, a two କେତେ ଅଛି? ଟୁ, ବି ୱାନ୍ କେତେ ଅଛି? ଏମ୍, ବି ଟୁ କେତେ ଅଛି? ୱାନ୍, ସି ୱାନ୍ କେତେ ଅଛି? ଫୋର୍, ସି ଟୁ ଅଛି ୱାନ୍। ଏଇ ଫର୍ମୁଲା ପୁଟ୍ କରିବା। ଏ ୱାନ୍ କେତେ? K divide by a two କେତେ? Two, is equals to b one କେତେ? M, is equals divided by b two କେତେ ଅଛି? One, not is equals to c one କେତେ ଅଛି? Four, divided by c two ଅଛି ୱାନ୍। ଦେଖ, ଆଚ୍ଛା, କେ ଏମ୍ର ଭ୍ୟାଲୁ ଆମେ କେବଳ ଆକୁ ଏଇତିକକୁ ସଲ୍ଭ କଲେ ପାଇଯିବା, ହଁ ନା ନାହିଁ? ଯଦି ମୋର a is equals to b equals to c ମୋତେ ଦରକାର, ଇଏ ଆକୁ କ'ଣ ପାଇଁ କରିବି? ଇଏ ନ କଲେ ଚଳିବ। ତାହେଲେ ମୋର ଏଇ ଦୁଇଟା ପାଇବାର ଅଛି। କ'ଣ କରିବି? ନେଇଯିବି ଯେ k by two is equals to m divide by one, imply that କ'ଣ କରିବା ଏବେ? ତୁମେ ଗୋଟେ ଫର୍ମୁଲା ନାଇନ୍ଥ କ୍ଲାସ୍ରେ ପଢ଼ିଥିବ, ଦେଖିବ ଯେ ଆମେ ଯଦି a by b is equals to c by d ହୁଏ, ଆମେ ଲେଖିପାରିବା ଆକୁ a by c is equals to b by d, ହଁ ନା ନାହିଁ? ତ ଏଥିଯୋଗୁଁ ମୁଁ ଲେଖିପାରିବି k by m is equals to 2 by 1, so k is to m is equals to 2 is to 1। ତମେ ଯଦି କହିବ ଯେ ଏଇଟା କେମିତି, ଆଉଥରେ ଜାଣିବା ପାଇଁ କହିଦେଉଛି, ଯେଉଁ କ୍ରସ୍ ମଲ୍ଟିପ୍ଲିକେସନ୍ ହେଲା ବା ବଜ୍ର ଗୁଣନ, a into d is equals to b into c imply that a divided by c multiply ହେଇଛି, ଆସିଲେ ହରିଗଲା, is equals to b divided by d, same ବାଲା ହେଲା। ତ ଆମ ଦରକାର ନାହିଁ, ଆମ ଦରକାର ହେଲା କେ is two M କେତେ ଆନ୍ସର୍ ହେଲା ନା କେ is two M ହେଲା 2 is to 1। ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ତାର ଡବଲ I ଦେଇଛି 2 x plus 3 y minus 5 is equals to 0 O 7 x minus 6 y minus 1 is equals to 0 ସମୀକରଣ ଦ୍ୱୟର ସମାଧାନ ଯଦି ୱାନ୍ ଆଉ କମା ବିଟା ହେଲା, ତାହେଲେ ବିଟାର ମୂଲ୍ୟ କେତେ? ଦେଖ, ମୁଁ ତୁମକୁ ବାରମ୍ବାର କହିଛି, ଯଦି ଏଇଭଳି କିଛି ଥାଏ, ଏଇଭଳି କିଛି ବ୍ରାକେଟ୍ରେ ଅଛି ଆମର ୱାନ୍ ଆଉ ବିଟା, ୟା ଅର୍ଥ କ'ଣ? ଏକ୍ସ ଆକ୍ସିସ୍ରେ କୋଅର୍ଡ଼ିନେଟ୍ ସ୍ଥାନାଙ୍କଟା ହେଉଛି ୱାନ୍, ୱାଇ ଏକ୍ସ ସ୍ଥାନାଙ୍କ ହେଉଛି ବିଟା, ହଁ ନା? ଏତିକି ବୁଝେଇଥିଲେ। ଦେଖ, ଏବେ କ'ଣ ହେଲା ନା ଏକ୍ସରେ ୱାନ୍, ୱାଇରେ ବିଟା ପାଇଗଲେ। ଏଇ ସମୀକରଣ ଭିତରୁ ଯେଉଁ ସମୀକରଣ ହେଲେ ବି ତୁମେ ଏକ୍ସର ଭ୍ୟାଲ୍ୟୁ ଏକ୍ସ ଜାଗାରେ, ୱାଇର ଭ୍ୟାଲ୍ୟୁ ୱାଇ ଜାଗାରେ ପୁଟ୍ କରିଦେବ, ହେଲା? ତାହେଲେ ବିଟା ହେଲେ ଆମେ ପାଇଯିବା। ଦେଖ, ମୁଁ କରୁଛି, ଫାଷ୍ଟ କରୁଛି। ଦେଖ ଯେ ଫାଷ୍ଟ ଦେଇଛି ମୋର 2 x plus 3 y minus 5 is equals to 0 imply that 2 into x ଜାଗାରେ ପକାଇ ପୁଟ୍ କରିବି ମୁଁ 1 ପ୍ଲସ୍ 3 ଇଣ୍ଟୁ ୱାଇ ଜାଗାରେ ପୁଟ୍ କରିବି beta minus 5 is equals to 0 implies that 2 plus 3 beta minus 5 is equals to 0 implies that 3 beta minus 3 is equals to 0, 3 beta is equals to 3 implies that beta is equals to 3 divided by 3 is equal implies that beta is equals to 1। Beta value କେତେ ବାହାରିଲା? 1 ବାହାରିଲା। ତମକୁ ମୁଁ କହିଦେଲି ଯେ ଆମେ ଗୋଟେ ଇକ୍ୱେସନ୍ ପୁଟ୍ କଲେ ଭ୍ୟାଲୁ ପାଇଛେ। ତମେ ଡାଉଟ୍ କରୁଥିବ ଆଡ଼େ ବାହାରେ ବାହାରିବ ନା ନାହିଁ। ଦେଖ, ମୁଁ ପ୍ରୁଭ୍ କରିଦେଉଛି। ନେକ୍ସଟ କ୍ୱେଶ୍ଚନ ଦେଇଛି 7x minus 6y minus 1 is equals to 0 implies that 7 into x ରେ ପୁଟ୍ କରିବି 1 minus 6 into y ଜାଗାରେ beta minus 1 is equals to 0। ଆଚ୍ଛା, ତ ହେଲା 7 minus 6 beta Minus 1 is equals to 0 implies that minus 6 beta plus 6 is equals to 0 implies that minus 6 beta is equals to minus 6 implies that ଏ ଗୋଟେ ମାଇନସ୍ କ୍ୟାନସେଲ୍ ହେଲା, କ'ଣ କେତେ ରହିଲା? 6 beta is equals to 6 implies that beta is equals to 6 divided by 6 implies that beta is equals to 1। ମୋର ବିଟା ଭ୍ୟାଲୁ ଏଥିରେ ବାହାରିଲା 1, ଏଥିରେ ବାହାରିଲା 1, ତାମାନେ ବିଟାର ମୋର ହୋଲ୍ ଭ୍ୟାଲୁ କେତେ ବାହାରିଲା? 1 ବାହାରିଲା। ତ ବିଟାର ମୂଲ୍ୟ କେତେ ହେବ ମୋର ନା ଆନ୍ସର୍ ହେବ 1। ବୁଝିପାରିଲ? ଦେଖ, ମୋର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଟିର କେଉଁ ମାନ ପାଇଁ 1, 1 ସମୀକରଣ 3x plus ty minus 6 is equals to 0 ଅନ୍ୟ ଏକ ସମାଧାନ ହେବ। କ'ଣ କହିଲା ନା ଟିର କେଉଁ ମାନ ପାଇଁ 1, 1 ସମୀକରଣଟା ସମୀକରଣ 1, 1 ସମୀକରଣ 3x plus ty minus 6 equal to 0 ର ଅନ୍ୟ ଏକ ସମାଧାନ ହେବ। ଟିର କେଉଁ ମାନ ମାନେ ଟିର ଭ୍ୟାଲ୍ୟୁ କେତେ ହେବ ଆମକୁ ସେ ପଚାରିଛି। ମୁଁ ବାରମ୍ବାର କହିଛି, ସେଇ ଫର୍ମୁଲା ଯିବା। 1, 1 ମାନେ କ'ଣ? ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ ବି 1। ଆଚ୍ଛା, ମାନେ ଅର୍ଥ ଆମେ କ'ଣ ବୁଝିଲେ ଏଠୁ? ଆଚ୍ଛା, ମୁଁ କ'ଣ କହିଲି? ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ ବି 1। ଆମେ ଏଠୁ ସିଧା ବୁଝିଲେ ଯେ ଏକ୍ସରେ ଆମେ 1 ପୁଟ୍ କରିବା, ୱାଇରେ ଆମେ ଯେଉଁ 1 ପୁଟ୍ କରିବା। ଯଦି ଆମେ ଏକ୍ସ ୱାଇର ଭ୍ୟାଲ୍ୟୁ ପାଇଗଲେ, ଆଉ କେବଳ ଗୋଟେ ଅଜ୍ଞାତ ରାଶି ପଡ଼ିଲା। ଅଜ୍ଞାତ ରାଶି କଲେ ଯେଉଁ ରାଶି ଆମକୁ ଜଣା ନାହିଁ, ଯେଉଁ ରାଶି ଆମକୁ ଜ୍ଞାତ ନାହିଁ, ଯେଉଁ ରାଶି ଆମକୁ ଜଣା ନାହିଁ, ତାମାନେ ଆମେ ଏକ୍ସ ୱାଇ ଜାଗାରେ ଭ୍ୟାଲ୍ୟୁ ପକାଇଦେଲେ, ଆଉ କେବଳ ବଳିଲା କିଏ? ଟି। ତାମାନେ ଟି ଭ୍ୟାଲ୍ୟୁ ଅଟୋମେଟିକ୍ ବାହାରି ପାରିବ। ଦେଖ, ସେଇଭଳି 3x plus ty minus 6 is equals to 0 implies that 3 into x ର ଭ୍ୟାଲ୍ୟୁ ପୁଟ୍ କରିବା 1 plus y ଜାଗାରେ ପୁଟ୍ କରିବା 1 minus 6 is equals to 0 implies that 3 is to 1, 3 into 1 is equals to 3 plus t is to t into 1 is equals to t minus 6 is equals to 0। ତ t plus 3 minus 6 କେତେ ହେଲା? Minus 3 is equals to 0। ତ t minus 3 is equals to 0 implies that t is equals to plus 3। ତାମାନେ t ର ଭ୍ୟାଲୁ କେତେ ବାହାରିଲା ନା t ର ଭ୍ୟାଲୁ ପ୍ଲସ୍ 3 ପାଇଁ ଏହା ଟି ଯେଉଁ ଏଇ ସମୀକରଣ ପାଇଁ ଏହା ଏକ 1 1 ଏକ ଅନ୍ୟତମ ସମାଧାନ ହେବ। ବୁଝା ପଡ଼ିଲା? ଆଚ୍ଛା, ତ ଦେଖ, ନେକ୍ସଟ କ'ଣ କ୍ୱେଶ୍ଚନ୍ ଅଛି ନା ଟି ର କେଉଁ ମାନ ପାଇଁ 1, 1 tx minus 2y minus 10 is equals to 0 ର ଅନ୍ୟତମ ସମାଧାନଟି ହେବ। ମାନେ ଟି ର କେଉଁ ଭ୍ୟାଲୁ ପାଇଁ ଟି ଭ୍ୟାଲୁ ପାଇବା। ସେଇଭଳି x 1 y ବି 1, ତା ମାନେ ଏକ୍ସ ୱାଇ ମୂଲ୍ୟ ପୁଟ୍ କରିବା, ଟି ମୂଲ୍ୟ ଆମେ ପାଇଯିବା, ବହୁତ ଇଜି ପାଇଯିବା। ଦେଖ ତ ସଲ୍ୟୁସନ୍ ଦେଖ ତ tx minus 2y minus 1 is equals to 0 minus 10 equal to 0। ତ ଟି ଏକ୍ସ ଆର୍ ପୁଟ୍ କଲେ 1 ମାଇନସ୍ 2 ଇଣ୍ଟୁ ୱାଇ ଜାଗାରେ ବି 1 ମାଇନସ୍ 1 ଯେଉଁ 10 is equals to 0। T minus 2 minus 10 is equals to 0। T minus 2 minus 10 କେତେ ହେଲା? Minus 12 is equals to 0। T is equals to 12। ତ ଟି ର ଭ୍ୟାଲ୍ୟୁ 12 ପାଇଁ 1, 1 ଏଇ ସମୀକରଣର ଅନ୍ୟତମ ସମାଧାନଟି ହେବ। ସରିଲା। ନେକ୍ସଟ ଯିବା। ଦେଖ, ନେକ୍ସଟ ଯିବା। ନେକ୍ସଟ କ'ଣ ଦେଇଛି ନା ଟି ର କେଉଁ ମାନ ପାଇଁ tx plus 2y equals to 0, tx ଆଉ tx plus ty is equals to ଯେଉଁ, ସରି ଭୁଲ କହିଲି, tx plus 2y equal to 0 ଓ 3x plus ty equals to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ଆଚ୍ଛା, ଅସଂଖ୍ୟ ସମାଧାନ ସମ୍ଭବ ଗୋଟେ କଣ୍ଡିସନ୍ କହିଥିଲି, ଯେଉଁଟାକି ହେଉଛି a1 by a2 is equals to b1 by b2 is equals to c1 by c2। ଏଇଟା ଥିଲା କଣ୍ଡିସନ୍। ଏଇ କଣ୍ଡିସନରେ ଭ୍ୟାଲ୍ୟୁକୁ ପୁଟ୍ କର, ଆନ୍ସର୍ ବାହାରି, ଟି ଭ୍ୟାଲ୍ୟୁ ବାହାରିଯିବ। ଆଚ୍ଛା, ଏ ୱାନ୍ କେତେ ଅଛି? ଟି। ଏ ଟୁ କେତେ ଅଛି? 3। ବି ୱାନ୍ କେତେ ଅଛି? 2। ବି ଟୁ କେତେ ଅଛି? ଟି। ଟି। ସି ୱାନ୍ କେତେ ଅଛି? 0। ସି ଟୁ ବି ଅଛି 0। ଆଚ୍ଛା, ଏତିକି ଅଛି। ତାହେଲେ ଭ୍ୟାଲ୍ୟୁ ପୁଟ୍ କରିବା। A one by a two କେତେ ହେବ? ଏ ୱାନ୍ କେତେ ଅଛି? T divide by a two କେତେ ହେଲା? 3 is equals to b one, b one କେତେ? 2 divide by b two କେତେ? T c one 0 by a 0। ତ ଇଏ ସରି, ଦେଖ, ଆମେ ସି ୱାନ୍ ଆମ ଦରକାର ନାହିଁ। ଆମେ କ'ଣ କରିବା? ଆମେ ତ ଏତିକି ଭ୍ୟାଲୁ ପାଇଗଲେ, ଆମେ ତ ଏତିକି ଭ୍ୟାଲ୍ୟୁ ପାଇଗଲେ ଅଲରେଡ଼ି। ଆଉ ସଲ୍ଭ କରିବା। ସେଇଭଳି ଫର୍ମୁଲା ମୁଁ କହିଥିଲି, ଯଦି a by b by is equals to c by d ଥାଏ, ଲେଖିପାରିବା ଯେ a by c is equals to b by d, କାରଣ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଏଇଆ ହିଁ ବାହାରିବ। ତାହେଲେ ଇଏ ଲେଖିପାରିବା। ଛାଡ଼, ତୁମେ ଏମିତି ଲେଖିଦେବି। ଦେଖ, ଆଉ ଗୋଟେ ତୁମେ ଆକୁ ଭୁଲିଯାଅ, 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 ଭୁଲିଗଲ। ଡାଇରେକ୍ଟ ଏମିତି ଦେଖ, କ୍ରସ୍ ମଲ୍ଟିପ୍ଲିକେସନ୍ କର। ଟି କ୍ରସ୍ ଟି ବା ଟି ଇଣ୍ଟୁ ଟି କେତେ? ଟି। ଲେଖିଦେଉଛି ମୁଁ, T into t is equals to ଏ କେତେ ହେଲା? 2 into 3, imply that t into କେତେ ହେବ? T square is equals to 6, imply that t is equals to କ'ଣ ହେବ? 6 root over plus minus। ଏଇଟା କୋଉ ଚିହ୍ନ ଦେବ? ପ୍ଲସ୍ ମାଇନସ୍। କ'ଣ ପାଇଁ? ପିଲା ଅଧିକାଂଶ ପିଲା ଭୁଲ କରନ୍ତି ଯେ କୁହନ୍ତି ପ୍ଲସ୍ ମାଇନସ୍ କ'ଣ ପାଇଁ ଦେବ, ପ୍ଲସ୍ ମାଇନସ୍ର କାମ କ'ଣ? ଦେଖ, ସପୋଜ ତୁମେ ଗୋଟେ ଜାଗାରେ ମୁଁ କହିବି x square is equals to 4, ଆଉ ଗୋଟେ ଜାଗାରେ x square is equals to 4। ମୁଁ ନେଲି ଗୋଟେ ଏକ୍ଜାମ୍ପଲ୍, ୟା ଭ୍ୟାଲ୍ୟୁ ମୁଁ କହିବି 2, ୟା ଭ୍ୟାଲ୍ୟୁ ମୁଁ କହିବି ପ୍ଲସ୍ ମାଇନସ୍ 2। କ'ଣ ପାଇଁ? ଦେଖ, ଇଏ ବି ଠିକ୍, ଇଏ ବି ଠିକ୍, କିନ୍ତୁ ଇଏ କ'ଣ ପାଇଁ ଠିକ୍? ଦେଖ, ସପୋଜ ତୁମେ ଗୋଟେ ଯାଇଛ, ଏଇଟା ତୁମେ ଗୋଟେ ଜମି କିଣି, ଏଇଟା ଗୋଟେ ଜମି ଅଛି, ଏଇ ଜମିର କି କ୍ଷେତ୍ରଫଳ ବାହାରିଲା କେତେ? ମୋର ଏଇଟା ଗୋଟେ ବର୍ଗକ୍ଷେତ୍ର ଅଛି, ବର୍ଗକ୍ଷେତ୍ର ମୋର କ୍ଷେତ୍ରଫଳ ବାହାରୁଛି 4। କେତେ ବାହାରିଲା? 4। ତାମାନେ ଆମେ ସାଇଡ଼୍ କେତେ ପାଇବା? A square is equals to 4 imply that a is equals to 4 root over equal to 2। ଏଠି ବାହାରିବ 2, କିନ୍ତୁ ଆମେ ଇକ୍ୱେସନ୍ରେ ପୁଟ୍ କରିବା ବାହାରିବ ପ୍ଲସ୍ ମାଇନସ୍। କ'ଣ ପାଇଁ ନା ଆମେ ୟାର ଏରିଆ ପାଇଲେ ବା କ୍ଷେତ୍ରଫଳ ପାଇଲେ 4, କିନ୍ତୁ ସାଇଡ଼୍ ଆମେ କେତେ ପାଇଲେ? 2। ଆମେ ଯାହାର ସାଇଡ଼୍ରେ 2 ପାଇଲେ, ଏ ସାଇଡ଼୍ଟା କେବେ ମାଇନସ୍ ଆସିବ କି? ତୁମେ ଦେଖିଛ କେଉଁଠି ଯେ ୟା ଲମ୍ବାଟା ହେଉଛି -2 ସେମି, ୟା ଲମ୍ବାଟା ହେଉଛି -2 ମିଟର, ଦେଖିଛ ପ୍ଲସ୍ରେ ଥାଏ। ତେଣୁ ୟାକୁ ଆମେ କେବଳ ପ୍ଲସ୍ ନେଇପାରିବା, କିନ୍ତୁ ସ୍କୋୟାର ରୁଟ୍ ଓଭର କଲାବେଳେ। କିନ୍ତୁ ଯଦି ଇକ୍ୱେସନ୍ ପୁଟ୍ କରିବା, ଆକୁ ଆମେ minus root 6 into minus root 6 multiply କଲେ 6 ହେବ, plus root 6 into plus root 6 multiply କଲେ ବି ସେଇ 6 ହେବ। ତେଣୁ ମାଇନସ୍ ପ୍ଲସ୍ ଦୁଇଟା ନେବା, କିନ୍ତୁ ଏ କେସ୍ରେ ନେବା ନାହିଁ। ବୁଝିପାରିଲେ ଏତିକି କ୍ଲିଅର୍? ନେକ୍ସଟ ଏବେ ଯିବା। ଦେଖ, ନେକ୍ସଟ କ'ଣ ଦେଇଛି? ଦର୍ଶାଅ ଯେ 2x plus 5y equal to 17 ଏବଂ 5x plus 3y equal to 14 ସହସମୀକରଣ ଦ୍ୱୟର ସହସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହେବ। ଆଚ୍ଛା, ସଙ୍ଗତ ସ୍ୱତନ୍ତ୍ର ମୁଁ କ'ଣ କହିଥିଲି? ଏଇଟା କ'ଣ ନା ଇଏ ହେଉଛି ଅନନ୍ୟ ସମାଧାନ ସମ୍ଭବର ଅନ୍ୟ ନାମ। ୟାର କେସ୍ କ'ଣ ଥିଲା ନା a1 by a2 is not is equals to b1 by b2, ହଁ ନା? ଆଚ୍ଛା, ଆମେ ଦେଖିବା a1 by a2 ବାହାର କରିଦେବା, b1 by a2 ବାହାର କରିଦେବା। ଯଦି ସମାନ ନ ହେଲା ତାହେଲେ ପ୍ରୁଫ୍। ମୋତେ କୁହ, a1 by a2 କେତେ ହେଲେ? 2 by 5। b1 by b2 କେତେ ହେଲେ? 5 ଡିଭାଇଡ଼ ବାଇ 3। ତାମାନେ ଜାଣିଲେ ଯେ a1 by a2 ଯାହା ବାହାରିଲା, b1 by b2 ଯାହା ବାହାରିଲା, ଦୁଇଟାକ ସମାନ ନାହିଁ, not equal to. ମାନେ ଇଏ କ'ଣ ହେଲା? ପ୍ରୁଫ୍ ହେଲା। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ମୋ ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା ଦର୍ଶାଅ ଯେ 6x minus 3y plus 10 equal to 0 O 2x minus y plus 9 is equal to 0 ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ଦର୍ଶାଅ। ଅସମ୍ଭବର ସମାଧାନ ଅସମ୍ଭବ ବା ଅସଙ୍ଗତର ଫର୍ମୁଲା କ'ଣ କହିଥିଲି ନା a1 divide by a2 is equals to b1 divide by b2 is not is equals to c1 divide by c2। ଏ ଥିଲା ଫର୍ମୁଲା। ତ ସଲ୍ୟୁସନ୍ କ'ଣ କରିବା? ଏଥିରୁ a1 by 2ର ଭ୍ୟାଲ୍ୟୁ ବାହାର କରିକି, ୟାର ସବୁ ଭ୍ୟାଲ୍ୟୁ ବାହାର କରିକି ଆମେ ଦେଖିବା ସମାଧାନ ଅସମ୍ଭବ। ମାନେ ଯଦି ସେ ଏଇ କେସ୍ ସାଟିସ୍ଫାଇ କଲା, ସାଟିସ୍ଫାଇ କରୁଛି ଏଇ କେସ୍, ତା ମାନେ ଇଏ ନିଶ୍ଚୟ ପ୍ରୁଭ୍ ହେବ ଯେ ଏଇ ଦୁଇଟା ସମୀକରଣ ସମାଧାନ ଅସମ୍ଭବ। ଦେଖ, a1 divide by a2 କେତେ ହେବ ମୋର? 6 ଡିଭାଇଡ଼ ବାଇ 2 ମାନେ କେତେ ହେଲା? 3। B1 divide by b2 କେତେ ହେବ? -3 divide by -1 କେତେ ହେଲା? 3। C1 divide by c2, 10 divide by 9। ତାମାନେ ଏ ୱାନ୍ ମାନେ ଦେଖ, 3 is equals to 3 is not is equals to 10 divided by 9 implies that ସେଇଟା କ'ଣ a1 by a2 is equals to b1 by b2 is not is equals to c1 by c2। A1 by a2 value ଯାହା ବାହାରିଲା, b1 by b2 value ତାହା ବାହାରିଲା, କିନ୍ତୁ c1 by c2 value ତାହା ବାହାରିଲା ନାହିଁ। ତା ମାନେ ଏଇଟା ହେଲା କାହାର ଅସମ୍ଭବର ଫର୍ମୁଲା। ତା ମାନେ ସମାଧାନ ଅସମ୍ଭବ ହେଲା। କ'ଣ ହେଲା ଇଏ? ପ୍ରୁଫ୍। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦର୍ଶାଅ ଯେ 3x minus 5y minus 1 is equals to 0 O 6x minus 10y is equals to 20 ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ହେଲା। ଆଚ୍ଛା, ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍ କ'ଣ ଥିଲା ଯେ a1 divide by a2 is equals to b1 divide by b2 is equals to c1 divide by c2। ତାମାନେ ଦେଖ, ଏଇ ସମୀକରଣରେ ଏଇଟା ଅଛି -10, ମାନେ ଇକ୍ୱାଲ୍ ଟୁର ପୂର୍ବରେ ଅଛି ସି ୱାନ୍ଟା, କିନ୍ତୁ ଏଠି କ'ଣ ଅଛି? ଇକ୍ୱାଲ୍ ଟୁର ପରେ ଅଛି ସି ଟୁଟା। ଆକୁ ମୁଁ କ'ଣ କରିବି? ୟାକୁ ମୁଁ ଚେଞ୍ଜ କରିବି। କେମିତି ଚେଞ୍ଜ କରିବି? ଇଏ ତୁମର ରହିଲା 3x minus 5y minus 10 is equals to 0।
କ'ଣ କରିବି ମୁଁ? 6x minus 10y minus 20 is equals to 0। ବୁଝିପାରିଲ? ୟାକୁ ମୁଁ ଚାହିଁଥିଲେ ଏକ ଟିକେ ନେଇପାରିଥାନ୍ତି, କିନ୍ତୁ ନେଲି କ'ଣ ପାଇଁ? ଆମେ ପଢ଼ିଥିଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣ କ'ଣ? ସାଧାରଣ ରୂପ ହେଉଛି a1x plus b1y plus c1 is equals to 0, a2x plus b2y plus c2 equals to 0। ମାନେ c1 c2 ସବୁବେଳେ କେଉଁ ପଟେ ରହିବ? ଇକ୍ୱାଲ୍ ଟୁ ବାମ ପଟେ ରହିବ। ତେଣୁ ମୁଁ ୟାକୁ ବାମ ପଟକୁ ବାଧ୍ୟ ହେଇକି ଆଣିଲି। ଆଚ୍ଛା, ତୁମର କେତେ ହେଲା ଦେଖିବା। A1 by a2 କେତେ ହେଉଛି ମୋର? 3 ଡିଭାଇଡ଼ ବାଇ 6, ମାନେ 1 divide by 2। B1 by b2 କେତେ ହେଲା? Minus 5 divide by minus 10, ମାନେ 5 divide by 10 is equals to 1 divide by 2। C1 divide by c2 କେତେ ହେଉଛି? Minus 10 divide by minus 20 is equals to 10 divide by 20 is equals to 1 divide by 2। ମାନେ a1 by 2 ଯାହା ବାହାରିଲା, b1 by 2 ଯାହା ତାହା ବାହାରିଲା, c1 by c2 ବି ତାହା ବାହାରିଲା। ତାମାନେ a1 by a2 is equals to b1 by b2 is equals to c1 by c2। ତାମାନେ ଇଏ ବାହାରିଲା, ତ ଇଏ ହେଲା ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ପ୍ରୁଫ୍, ପ୍ରମାଣ ହେଲା ଯେ ଏଇ ଦୁଇଟା ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ରହିଛି। ତ ଆଜି କେବଳ 4 ନମ୍ବର କ୍ୱେଶ୍ଚିନ୍ଟି କଲେ। ଏବେ ନେକ୍ସଟ କ୍ଲାସ୍ରେ ଆମେ ଆଉ ଟିକେ ଆଗକୁ ବଢ଼ିବା। ତ ଯଦି ଯାଇକି ତୁମମାନେ ମୋ ଚ୍ୟାନେଲର ଫାଷ୍ଟ କ୍ୱେଶ୍ଚିନ୍ ଦେଖିନ, ତାହେଲେ ବୁଝିପାରିବନି। ତେଣୁ ଫାଷ୍ଟ ମୁଁ ଯାଇକି ଯେଉଁ ସରଳ ସହସମୀକରଣର ଭିଡ଼ିଓ ବନେଇଛି, ଦେଖିଦେବ। Thank you.